ଯାଜପୁର ଧର୍ମଶାଳା ନିର୍ବାଚନମଣ୍ଡଳୀରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ହୋଇଯାଇଛି, କିନ୍ତୁ ଚୁପ୍ ବସିଛି ବ୍ଲକ ଓ ଜିଲ୍ଲା ପ୍ରଶାସନ। ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନକୁ ଟାର୍ଗେଟ କରିବା ସହ ଧର୍ମଶାଳାରେ ବିକାଶ କାର୍ଯ୍ୟ ଠପ୍ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି। ପୂର୍ବ ସରକାରରେ ଯେଉଁଭଳି ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଥିଲା, ସେଥିରେ ବିରତି ଲାଗିଛି। ନିର୍ବାଚିତ ଜନପ୍ରତିନିଧିମାନଙ୍କ କଥା ଶୁଣୁନାହାନ୍ତି ବ୍ଲକ ଓ ଜିଲ୍ଲା ପ୍ରଶାସନ ଅଧିକାରୀ। ଧର୍ମଶାଳା ଓ ରସୁଲପୁର ବ୍ଲକରେ ପଞ୍ଚାୟତ ସମିତିର ବୈଠକ ବସୁନାହିଁ। ଉଭୟ ବ୍ଲକରେ ଚେୟାରମ୍ୟାନଙ୍କ ବିନା ଦସ୍ତଖତରେ ଲକ୍ଷାଧିକ ଟଙ୍କା ବିଲ୍ କରାଯାଉଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଧର୍ମଶାଳା ଅଞ୍ଚଳରେ ଥିବା ଷ୍ଟାଡିୟମରେ ବିଭିନ୍ନ ସମୟରେ ତାଲା ପଡ଼ୁଛି, ଯେଉଁଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଧର୍ମଶାଳାରେ ଚୋରି, ଡକାୟତି, ରାହାଜାନି ବଢ଼ି ବଢ଼ି ଚାଲିଛି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି।
ଧର୍ମଶାଳାର କାର୍ଯ୍ୟକ୍ରମ ଯେଉଁଭଳି ହେଉଛି, ଜିଲ୍ଲା ଓ ବ୍ଲକ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କାହାର PRI member ଯେଉଁମାନେ ନିର୍ବାଚିତ ପ୍ରତିନିଧି, ତାଙ୍କ କଥା କିଛି ଶୁଣୁନାହାନ୍ତି। ଧର୍ମଶାଳାରେ ଉନ୍ନୟନ କାର୍ଯ୍ୟକ୍ରମ ପାଖାପାଖି ବନ୍ଦ କହିଲେ ଚଳେ। ସରକାରଙ୍କର ଆଇନକୁ ମାନୁନାହାନ୍ତି ଧର୍ମଶାଳା ଏବଂ ରସୁଲପୁର BDO। ସବୁ ଜାଣିକି ଚୁପ୍ ବସିଛନ୍ତି ଜିଲ୍ଲା ପ୍ରଶାସନ। କହିବାର ତାତ୍ପର୍ଯ୍ୟ, ଆପଣ ଦେଖିଥିବେ ଅଗଷ୍ଟ ମାସରେ ଗୋଟେ PRI ମେମ୍ବରଙ୍କର ବ୍ଲକ ଇସ୍ୟୁ ହେଇଥିଲା। ସେ ବିଷୟରେ ଜିଲ୍ଲାପାଳ ଏସ୍ପିଙ୍କୁ କହିଥିଲୁ। 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ବି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେଲାନି। ଧର୍ମଶାଳା ଏବଂ ରସୁଲପୁର ପଞ୍ଚାୟତ ସମିତି ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେଲା ପଞ୍ଚାୟତ ସମିତିର ବୈଠକ ବସିପାରୁନି। ସେ ବିଷୟରେ ବିଡ଼ିଓଙ୍କୁ ବାରମ୍ବାର କହିଲା ପରେ ବି ପାଖାପାଖି ବର୍ଷେ ହେବ ପଞ୍ଚାୟତ ସମିତି ବୈଠକ ବି ହେଉନାହିଁ।